ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏବେ ଭକ୍ତ ବଳରାମ ଦାସଙ୍କ ଗାଁ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗରେ ଅବସ୍ଥାନ କରୁଅଛୁ। ଆପଣମାନେ ବିଗତ ଅଧ୍ୟାୟରେ ଭକ୍ତ ବଳରାମ ଦାସଙ୍କର ଅନେକ ଆଲୌକିକ କଥା ଓ କାହାଣୀ ଅବଗତ ହୋଇଥିଲେ। ଆଜି ଆପଣମାନଙ୍କୁ ଆଉ ଗୋଟିଏ ନୂତନ କାହାଣୀ ଜଣାଇବାକୁ ଯାଉଛୁ। ଦିନେ ମୁକ୍ତିମଣ୍ଡପରେ ପଣ୍ଡିତମାନଙ୍କର ବେଦାନ୍ତ ତତ୍ତ୍ୱ ଉପରେ ଆଲୋଚନା ଚାଲିଥାଏ। ଏହି ସଭାରେ ବଳରାମ ଦାସ ବ୍ରାହ୍ମଣ ବେଶରେ ଉପସ୍ଥିତ ରହିଥାନ୍ତି। ସେ ବେଦାନ୍ତ ତତ୍ତ୍ୱ ବ୍ୟାଖ୍ୟାରେ ଯୋଗ ଦେବାରୁ ପଣ୍ଡିତମାନେ କ୍ରୋଧରେ ଜର୍ଜରିତ ହୋଇଗଲେ। ସେମାନେ ଭର୍ତ୍ସନା କରି କହିଲେ, ତୁ ସୋମନାଥ ଶୂଦ୍ର ସୁତ, ତୁ କହୁ ବେଦାନ୍ତ ଚରିତ, ତୁଛାର ହୀନ ମୂଢ଼ଜନ, ତୁ କହୁ ବେଦାନ୍ତ ବିଧାନ। ପଣ୍ଡିତମାନେ ରାଜାଙ୍କ ନିକଟରେ ଅଭିଯୋଗ କଲେ ଯେ ଜଣେ ଶୂଦ୍ର ହୋଇ ବ୍ରାହ୍ମଣ ସଭାରେ ଉପସ୍ଥିତ ହୋଇ ସଭାଟାକୁ ନଷ୍ଟ କରିଦେଲା, ତେଣୁ ତାକୁ ଦଣ୍ଡ ଦିଆଯାଉ। ରାଜା ପ୍ରତାପରୁଦ୍ର ବଳରାମଙ୍କୁ ଏଭଳି ଅନଧିକାର ପ୍ରବେଶ ପାଇଁ ଏହାର କାରଣ ପଚାରିଲେ। ବଳରାମ ନିର୍ଭର ସହିତ କହିଲେ ଯେ ଏହି ବେଦତତ୍ତ୍ୱ କେବଳ ପଣ୍ଡିତମାନେ ଆଲୋଚନା କରିବେ ବୋଲି ସେମିତି ମାନେ ନାହିଁ। ସେ ନିଜେ ମଧ୍ୟ ଯାହା ମୁଣ୍ଡରେ ହାତ ଦେବେ ସେ ମଧ୍ୟ ବେଦାନ୍ତ ଆଲୋଚନା କରିପାରିବ। ବଳରାମଙ୍କର ଏହି ନିର୍ଭୟ ଉକ୍ତି ଦେଖି ରାଜା ପରୀକ୍ଷା ସ୍ୱରୂପ ତାଙ୍କୁ ବନ୍ଦୀ କଲେ। ରାତିରେ ଭକ୍ତ ବଳରାମ ଦାସ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆକୁଳ ନିବେଦନ କଲେ ଯେ ପ୍ରଭୁଙ୍କର ନାମ ପ୍ରଚାର ହେଉ, ଭକ୍ତର ବିଜୟ ହେଉ। ପରଦିନ ପ୍ରତିଶ୍ୱରେ ପଣ୍ଡିତ ସଭା ଆରମ୍ଭ ହେଲା। ବ୍ରାହ୍ମଣମାନେ ହରିଦାସ ନାମକ ଜଣେ ମୂର୍ଖ ତଥା ଜଡ଼ ଲୋକକୁ ଧରି ଆଣିଲେ। ରାଜା ଉପସ୍ଥିତ ଥାନ୍ତି। ବଳରାମ ଦାସ ଶ୍ରୀଜଗନ୍ନାଥଙ୍କୁ ସ୍ମରଣ କରି ତା ମୁଣ୍ଡରେ ହାତ ଦେଲେ। ସେହି ବ୍ୟକ୍ତି ଅନର୍ଗଳ ବେଦାନ୍ତ ଚର୍ଚ୍ଚା କଲା। ତା କଣ୍ଠରୁ ଝରି ପଡ଼ିଲା, ଆତ୍ମା ଚିହ୍ନିଲେ ଭକ୍ତି ହୋଏ, ଭକ୍ତିରୁ ଯୋଗ ଯେ ଉଦୟେ, ଏ ଭକ୍ତି ଯୋଗ ଯେ ଜାଣଇ, ସକଳ ଆତ୍ମା ସେ ଦେଖଇ। ସେହି ବ୍ୟକ୍ତି ପୁଣି ବ୍ରହ୍ମାଣ୍ଡ ତତ୍ତ୍ୱ, ଶରୀର ବିଭିନ୍ନ ଚକ୍ରର ଅବସ୍ଥାନ, ଶୂନ୍ୟତତ୍ତ୍ୱ ପ୍ରଭୃତି ସୁନ୍ଦର ଭାବରେ ଆଲୋଚନା କଲେ। ବଳରାମଙ୍କର ଏହି ଆଲୌକିକ ଭକ୍ତିମତ୍ତାର ପରିଚୟ ପାଇ ବ୍ରାହ୍ମଣମାନଙ୍କର ମସ୍ତକ ଲଜ୍ଜାରେ ନଇଁଗଲା। ରାଜା ବଳରାମଙ୍କୁ ମୁକ୍ତ କରି ତାଙ୍କର ଜୟଗାନ କଲେ। ରାଜା କବିଙ୍କର ଏହି କାର୍ଯ୍ୟ ଦେଖି ତାଙ୍କୁ ଗୁରୁର ସ୍ୱୀକୃତି ଦେଲେ ଏବଂ ଘୋଷଣା କଲେ, ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମେ ମୋର। ବାସ୍ତବିକ ଯାହାକୁ ଭଗବାନଙ୍କର ସଦୟ ଅଛି, ସେ ନିଶ୍ଚିନ୍ତ ଜ୍ଞାନ ସମୁଦ୍ରକୁ ପାର ହୋଇପାରିବ। ଏହା ହେଉଛି ଭକ୍ତଙ୍କ କ୍ଷେତ୍ରରେ ଗୂଢ଼ ପ୍ରଦର୍ଶନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମର ଏ ପ୍ରୟାସ। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।